ଭାଇ, ଯାତ୍ରା କେତେ ବର୍ଷ ହେଇଗଲା ଯାତ୍ରା ଆପଣଙ୍କର?
23 ବର୍ଷ ହେଇଗଲା ଯାତ୍ରା।
23 ବର୍ଷ। କାହିଁକି ଭାଇ ମନ ଭିତରେ ଇଚ୍ଛା ଶକ୍ତି ଜାଗ୍ରତ ହେଲା ମୁଁ ଯାତ୍ରା କରିବି? କାରଣ ଆଗରୁ ଯାତ୍ରାକୁ ଟିକେ ଲୋକ ନେଗେଟିଭ୍ ୱେରେ ନେଉଥିଲେ। ଯାତ୍ରାକୁ କାହିଁକି ଯିବ, ଯାତ୍ରାରେ ଭବିଷ୍ୟତ ନାହିଁ, ଯାତ୍ରାକୁ ଗଲେ ଖରାପ, ଯାତ୍ରାକୁ ଗଲେ ଝିଅ ମିଳିବନି, ଏମିତି ଅନେକ କଥା ଆଗରୁ କୁହାଯାଉଥିଲା। ଆପଣ ମଧ୍ୟ ଶୁଣୁଥିବେ, ଯେହେତୁ ଆମଠୁ ଆପଣ ଏଜ୍ରେ ବଡ଼, ଅଭିଜ୍ଞତାରେ ମଧ୍ୟ ବଡ଼। ତ ଏଭଳି ଜିନିଷକୁ ଆପଣ ଓଭରକମ୍ କରି କାହିଁକି ଯାତ୍ରା ଅଭିନେତା ହେବ ବୋଲି ବାଛିଲେ?
ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। କଥା କ'ଣ କି, ମୁଁ କେବେ ଭାବିନଥିଲି ଯାତ୍ରା କଳାକାର ହେବି ବୋଲି, କାରଣ ମୋ ବାପା ଜଣେ ମିଲିଟାରୀ ମ୍ୟାନ୍, ରିଟାୟାର୍ଡ଼ ଆର୍ମି। ମୁଁ ଆଗରୁ ବହୁତ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇଥିଲି। ସମସ୍ତଙ୍କର ଇଚ୍ଛା ଥିଲା ମୁଁ ଯେ ଜଣେ ଯବାନ ହୁଏ ବୋଲି। ମୋର ବି ଇଚ୍ଛା ଥିଲା, କିନ୍ତୁ ସବୁଥିରେ ମୁଁ ସିଲେକ୍ସନ୍ ହୁଏ, ସବୁ ହୁଏ, କିନ୍ତୁ ଦେଖିଲା ବେଳକୁ ଚାକିରି ହୁଏ ନା। ଏମିତି ଏମିତି ହେବା ଭିତରେ ଗାଁରେ ସ୍କୁଲରେ ବି ଡ୍ରାମା ଫାମା କରୁଥିଲି। ଗାଁରେ ସାଙ୍ଗମାନଙ୍କ ସହିତ ମିଶିକିନା ଡ୍ରାମା ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟରେ ସବୁ କମ୍ପିଟିସନ୍ ଯାଏ। ସେଠି ଭଲ ପ୍ରାଇଜ୍ ଫ୍ରାଇଜ୍ ଆଣିଲି। ମଝିରେ କିଛି ଦିନ ଯାତ୍ରାକୁ ଆସିବା ପୂର୍ବରୁ ମୁଁ ଅଡ଼ିଓ ଲାଇନ୍ରେ ଗୀତ ଫୀତ ବି ଲେଖୁଥିଲି। ଆମେ ମ୍ୟୁଜିକ୍ କରୁଥିଲୁ। ସେତେବେଳେ ଥିଲେ ଆମର ପ୍ରେମାନନ୍ଦ ଭାଇ, ମୁଁ ଆଉ ଆମର ମୋ ସାଙ୍ଗ ପ୍ରଦୀପ ଦେବତା, ସତ୍ୟ ବୋଲି ଜଣେ ଆଉ ଅମର ବୋଲି ଜଣେ ବୁଟୁ, ସେ ସବୁ ଆମେ ମିଶି ମାସି କାମ କରୁଥିଲୁ। ଆପେକ୍ସ ମ୍ୟୁଜିକ୍ର ମୋ ଯେଉଁ ପ୍ରିୟାତ୍ମା କେନ୍ଦ୍ରରେ, ମୋ କଣ୍ଢେଇରାଣୀ ଆପେକ୍ସ ମ୍ୟୁଜିକ୍ର, ଅନନ୍ୟା ମ୍ୟୁଜିକ୍ର ପ୍ରିୟାତ୍ମା କେନ୍ଦ୍ରରେ, ସେଟା ନିଜେ ଗୀତ ଲେଖୁଥିଲି, ନିଜେ ସୁର କରୁଥିଲି, କବିତା ଫବିତା ଲେଖୁଥିଲି ଆଗରୁ। ସେଇଠୁ ତାପରେ ମୋର ଅଡ଼ିଓ ଲାଇନ୍ ପରେ ମୁଁ ଆସିଲି ଫିଲ୍ମ ଜଗତକୁ, ସିରିଏଲ୍ ଜଗତ, ଫିଲ୍ମ ଜଗତକୁ। ସେତେବେଳେ DD 1 channel ଥିଲା। ଆମେ
କେଉଁ ସିରିଏଲ୍ ଆଉ କେଉଁ ଫିଲ୍ମରେ ଆପଣ ଆସିଥିଲେ?
ମୁଁ ସଞ୍ଜୟ ନାୟକଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ କରୁଥିଲି ନାରୀ ଆଖିରେ ନିଆଁରେ। ମୁଁ ସେଥିରେ ବି ଗୋଟେ ଚରିତ୍ର ଅଭିନୟ କରୁଥିଲି, ଗୋଟେ ସାମ୍ବାଦିକ ଚରିତ୍ର ଅଭିନୟ କରୁଥିଲି, ଆସିଷ୍ଟାଣ୍ଟ କରୁଥିଲି ତାଙ୍କ ସାଙ୍ଗରେ। ପ୍ଲସ୍ ଆମର ଶଙ୍ଖା ସିନ୍ଦୁର ସିରିଏଲ୍ ଆଉ ଇଏ ଯେଉଁ ଇନ୍ସପେକ୍ଟର ଅଜୟ ଗୋଟେ ସିରିଏଲ୍ ଥିଲା ଆମର, ସୁରାଗ ଟାଇପ୍ର ଗୋଟେ ହେଇଥିଲା ଓଡ଼ିଆରେ, ସେଥିରେ ମୁଁ ବି ଅଭିନୟ କରୁଥିଲି। ଆମର କିଶୋର ଖଣ୍ଡୁଆଳ ସାର୍, ଅଶୋକ ଭାଇ, ମୁଁ, ଆମେ ତିନି ଜଣ ବି ଗୋଟିଏ ରୁମ୍ରେ ରହୁଥିଲୁ ସେଇ ସମୟରେ, ସୁଟିଂ ସମୟରେ। ଦେବାଶିଷ ଫେବାଶିଷ ବି ସେମାନେ ମୋ ସାଙ୍ଗରେ କରୁଥିଲେ ସେ ଟାଇମ୍ରେ ଅଭିନୟ। ଆଉ ଆଗରୁ ବବି ମିଶ୍ର, ମୁଁ, ଆମେ ବି ଦୁଇ ଜଣ ଗୋଟିଏ ରୁମ୍ରେ ରହୁଥିଲୁ। ଆମର ଏଠି ସିରିଏଲ୍ ଆମର ସୁଟିଂ ହେଉଥିଲା, ଶଙ୍ଖା ସିନ୍ଦୁର ସିରିଏଲ୍, ସେତେବେଳେ ଥିଲି। ସେ ଲାଇନ୍ରେ ଯେତେବେଳେ ଆମେ କାମ କରୁଥିଲୁ, DD 1 channel ଥିଲା, ଆଉ କିଛି ଚ୍ୟାନେଲ୍ ହେଇନଥିଲା। ଆଉ ସେଠି ବି ଚଳିବା ବହୁତ କଷ୍ଟ ଥିଲା। ସେଇଠୁ ତ ମୋତେ ହିଣ୍ଟସ୍ ଦେଇଥିଲେ ଆମର ଡିରେକ୍ଟର କିଶୋର ସାର୍ ଆଉ ଅଶୋକ ଭାଇ, ଆମର ଯେଉଁ ଆର୍ଟିଷ୍ଟ, ପୁରୁଖା ଆର୍ଟିଷ୍ଟ ଅଛନ୍ତି ସିରିଏଲ୍ ଫିଲ୍ମ ଜଗତର। ସେ କହିଥିଲେ, ତମେ ଯାତ୍ରାକୁ ପଳାଅ, ଯାତ୍ରାରେ ଭଲ। ସେତେବେଳେ ଫିଗର ବି ବହୁତ ଭଲ ଥିଲା। ସେଇଠୁ ମୁଁ ଆସିଛି ତ ଆଉ ଯାତ୍ରା ମାଇଲ ଖୁଣ୍ଟ ହେଇଯାଇଛି ଆଉ।
ଆଚ୍ଛା, ଆପଣ ନାରୀ ଆଖିରେ ନିଆଁରେ କାମ କରିଥିଲେ।